ଧର୍ମଗଡ ପ୍ରେସ କ୍ଲବ ତରଫରୁ ଜାତୀୟ ପ୍ରେସ ଦିବସ ପାଳିତ। ସମାଜର ବିକାଶରେ ଗଣମାଧ୍ୟମର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ୱାଧୀନତା ସଂଗ୍ରାମର ଇତିହାସ ହେଉ କି ଜମ୍ମୁ କାଶ୍ମୀରରେ 370 ଧାରାର ଉଚ୍ଛେଦ, ତୃଣମୂଳ ସ୍ତରରେ ଲୋକଙ୍କ ସ୍ୱର ଉଦଯାପନ ହେଉ କି ପ୍ରମୁଖ ଯୋଗସ୍ରୋତ ରକ୍ଷାକାରୀ, ଗଣତନ୍ତ୍ର କିଭଳି ସୁସ୍ଥ ଓ ସମୃଦ୍ଧ ହୋଇପାରିବ, ସେଥିପାଇଁ ଗଣମାଧ୍ୟମ ନିଜର ଦାୟିତ୍ୱ ନିର୍ବାହ କରିଥାଏ। ଗଣମାଧ୍ୟମ ଯେତେ ସ୍ୱାଧୀନ ହେବ, ଗଣତନ୍ତ୍ର ସେତେ ସୁଦୃଢ଼ ହେବ। ପ୍ରତିକୂଳ ସ୍ଥିତିରେ ବି ସାମ୍ବାଦିକମାନେ ଜନସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରିଥାନ୍ତି। ମହାମାରୀ କରୋନା ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ନିଜ ଜୀବନକୁ ବାଜି ଲଗାଇ ଆଗଧାଡ଼ିର ଯୋଦ୍ଧା ସାଜି ନିୟମିତ ଲୋକଙ୍କ ପାଖରେ ଖବର ପହଞ୍ଚାଉଥିଲେ ବୋଲି ଆଜିର ଜାତୀୟ ପ୍ରେସ ଦିବସ ମଞ୍ଚକୁ ଆସିଥିବା ଅତିଥିମାନେ ପ୍ରକାଶ କରିଥିଲେ। ଜାତୀୟ ପ୍ରେସ ଦିବସ ଅବସରରେ ଧର୍ମଗଡ଼ ପ୍ରେସ କ୍ଲବ ମଞ୍ଚକୁ ଆସିଥିବା ଅତିଥିମାନେ ହେଲେ ଧର୍ମଗଡ଼ ଉପଜିଲ୍ଲାପାଳ ବେଦଭୂଷଣ, ଧର୍ମଗଡ଼ ବିଡିଓ ଶରତ ଚନ୍ଦ୍ର ସେଠୀ, ତହସିଲଦାର ହରେକୃଷ୍ଣ ବରିହା, ଏସ୍ଡିପିଓ ଧୀରଜ ଚୋପଦାର, ଧର୍ମଗଡ଼ ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ମନୀଷା ମିଶ୍ର, ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ, ଧର୍ମଗଡ଼ ବ୍ଲକ ସରପଞ୍ଚ ସଂଘର ସଭାପତି ହାତୀରାମ ଦୁର୍ଗା, ଧର୍ମଗଡ଼ ପ୍ରେସ୍ କ୍ଲବର ଲିଗାଲ ଆଡଭାଇଜର ସଂଯୁକ୍ତା ପଣ୍ଡା, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମଞ୍ଚାସୀନ ରହି ଧର୍ମଗଡ଼ ପ୍ରେସ୍ କ୍ଲବ ତରଫରୁ ହୋଇଥିବା ଜାତୀୟ ପ୍ରେସ୍ ଦିବସ ଉପରେ ସାମ୍ବାଦିକମାନେ ନିରପେକ୍ଷ, ନିର୍ଭୀକ ଓ ଗଠନମୂଳକ ସମ୍ବାଦ ପରିବେଷଣ କରିବା ତାଙ୍କର ଆଭିମୁଖ୍ୟ ହେବା ଉଚିତ ବୋଲି ପ୍ରକାଶ କରିଥିଲେ। ଆଜିର ପ୍ରେସ୍ ଦିବସରେ ଧର୍ମଗଡ଼ ବ୍ଲକ ସାମ୍ବାଦିକ ପ୍ୟାରୀଲାଲ ଦୁର୍ଗା, ଅଂଶୁମାନ ପାତ୍ର, ଗୋଲାମୁଣ୍ଡା ବ୍ଲକର ସାମ୍ବାଦିକ ବିନ୍ଦୁ ମହାନନ୍ଦଙ୍କୁ ବରିଷ୍ଠ ସାମ୍ବାଦିକର ମାନପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହା ସହ ଧର୍ମଗଡ଼ ଅଞ୍ଚଳର ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହି ଲୋକଙ୍କୁ ସେବା ଯୋଗାଇ ଆସୁଥିବା ସମାଜସେବୀମାନଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ମାନପତ୍ର ମାନ ପ୍ରଦାନ କରାଯାଇଥିଲା। ଜାତୀୟ ପ୍ରେସ୍ ଦିବସ ପାଳିତ କରିବା ପୂର୍ବରୁ ଆଜିର ମୁଖ୍ୟ ଉପଜିଲ୍ଲାପାଳ ବେଦଭୂଷଣ ଦୀପ ପ୍ରଦୀପ ପ୍ରଜ୍ୱଳନ କରିବା ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ମନୀଷା ମିଶ୍ର। ଜାତୀୟ ପ୍ରେସ୍ ଦିବସ ପାଳିତ କରିବା ପୂର୍ବରୁ ଆଜିର ମୁଖ୍ୟ ଅତିଥି ଉପଜିଲ୍ଲାପାଳ ବେଦଭୂଷଣ ଦୀପ ପ୍ରଜ୍ୱଳନ କରିଥିବା ବେଳେ ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ମନୀଷା ମିଶ୍ର, ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ ଓ ମଞ୍ଚାସୀନ ଅତିଥିମାନେ ସହଯୋଗ କରିଥିଲେ। ଧର୍ମଗଡ଼ ପ୍ରେସ୍ କ୍ଲବର ସଦସ୍ୟମାନଙ୍କ ମଧ୍ୟରେ ସଭାପତି କୃଷ୍ଣା ଦାସ ନାୟକ, ଉପସଭାପତି ପ୍ୟାରୀଲାଲ ଦୁର୍ଗା, ସମ୍ପାଦକ ପ୍ରମୋଦ ପଣ୍ଡା, କେସିୟର ନରେଶ ସୁନାନୀ, ଜନ୍ମେଞ୍ଜୟ ନାୟକ, ରମେଶ ଦୁର୍ଗା, ତେଜନ ଦୁର୍ଗା, ସୌମ୍ୟ ରଞ୍ଜନ ନାୟକ ଉପସ୍ଥିତ ରହି ଆଜିର ଜାତୀୟ ପ୍ରେସ୍ ଦିବସ ପାଳନ କରିବାର ମୁଖ୍ୟ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଦେଖିବାକୁ ମିଳିଥିଲା। ରୟାଲ ପ୍ଲେସ୍ର ସଭାଗୃହରେ ଆନନ୍ଦରେ ଉଛୁଳି ପଡ଼ିଥିଲା। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।